ସଠିକ ଭାବରେ ସୁରକ୍ଷିତ ଭାବରେ ପୃଥିବୀରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ମହାକାଶଚାରୀଙ୍କର। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଶେଷ 45 ମିନିଟ୍ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, ସେ 45 ମିନିଟ୍ ଧରି ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ସୁରକ୍ଷିତ ଭାବରେ ମାନେ କେମିତି ପହଞ୍ଚିବେ। ସମୁଦ୍ରରେ ବା ପାଣିରେ କାହିଁକି ଲ୍ୟାଣ୍ଡିଂ କରାଯାଏ, ଏ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲୁ ଏବଂ ଅତିଥିମାନେ ଆମ ସହିତ ରହିଥିଲେ, ଆପଣମାନେ ମଧ୍ୟ ଶୁଣିପାରୁଥିଲେ। ସେ ଭିଜୁଆଲ ଆମେ ପୁଣି ଥରେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ, ଯେଉଁ ସମୟରେ କ୍ୟାପସୁଲଟିକୁ ସାନିଟାଇଜ କରାଯିବା ପରେ ଜାହାଜ ନିକଟକୁ ବୋଟ୍ ମାଧ୍ୟମରେ ଅଣାଯାଇଥିଲା ଏବଂ କ୍ରେନ୍ ମାଧ୍ୟମରେ କ୍ୟାପସୁଲଟିକୁ ପାଣିରୁ ଉଠାଇ ଜାହାଜକୁ ଅଣାଯାଇଥିଲା, ତାର ଦୁଆର ଖୋଲା ଯାଇଥିଲା ଏବଂ ଯେତେବେଳେ ତା ଭିତରେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର, ଆଲେକ୍ଜାଣ୍ଡର ଏବଂ ନିକ୍ ହେଗ୍ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ, ଖୁସିର ଲହରୀ ଖେଳି ଯାଇଥିଲା ଯେ ସଠିକ ଭାବରେ ଆଉ ସୁରକ୍ଷିତ ଭାବରେ କ୍ୟାପସୁଲ ପହଞ୍ଚିଛି ଏବଂ ମହାକାଶଚାରୀମାନେ ମଧ୍ୟ ସୁସ୍ଥ ରହିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଏ.କେ. ରଥ, ପୂର୍ବତନ ଇସ୍ରୋର ବୈଜ୍ଞାନିକ ରହିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଡ଼ କଥା ହେଉଛି ଯେ ସାର୍, ଶେଷ 45 ମିନିଟ୍ ଯାହାକୁ ନେଇ ଆମେ ଆଲୋଚନା କରୁଛୁ ବାରମ୍ବାର ଯେ ଶେଷ 45 ମିନିଟ୍ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସୁରକ୍ଷିତ ଭାବରେ ମହାକାଶଚାରୀ ଫେରିବା ପୃଥିବୀକୁ, ଏ 45 ମିନିଟ୍ କେମିତି ନିର୍ଦ୍ଧାରଣ କରେ?
ନମସ୍କାର। ଆପଣ ଯାହା କହିଲେ, ଶେଷ 45 ମିନିଟ୍ ହେଉଛି ତାଙ୍କ ମୋଷ୍ଟ କ୍ରୁସିଆଲ ପିରିୟଡ଼। ଗୋଟେ ତ ଡକିଂ ଆଣ୍ଡ ଡକିଂ ଗୋଟେ ଅନସର୍ଟେନିଟି ଥିଲା, ସେଟା ହେଇଯାଇଛି, ସେଟା ଭଲରେ ହେଲା। କିନ୍ତୁ ଲାଷ୍ଟ 45 ମିନିଟ୍ରେ ସେତେବେଳକୁ ସେ ଡ୍ରାଗନ୍ 9 ସ୍ପେସକ୍ରାଫ୍ଟ ସେ ଆସୁଥାଏ ବହୁତ ହାଇ ସ୍ପିଡ଼ରେ। ସେଟା ପ୍ରାୟ 27,000 କିଲୋମିଟର ପାର ଆୱାର ଗତିରେ ଆସେ। ସେଟାକୁ ତଳେ ପହଞ୍ଚିବା ପୂର୍ବରୁ ତାର ସ୍ପିଡ଼ଟାକୁ କମେଇବାକୁ ପଡ଼ିବ। ଆଉ ତାପରେ ଏତେ ମାନେ ହାଇ ସ୍ପିଡ଼ରେ ହେଲେ ସେଟା ଯେତେବେଳେ ପୃଥିବୀର ଆଟମୋସ୍ଫିୟରଟା ଏଣ୍ଟ୍ରି କରେ, ତାର ମାନେ ସେମାନେ ଇଏ ଗୋଟେ ଘଷି ହେଇକିରି ଗୋଟେ ବହୁତ ହାଇ ଟେମ୍ପରେଚର ଡେଭଲପ୍ କରେ। ସେଟା ପ୍ରାୟ 2000 ଡିଗ୍ରୀ ସେଣ୍ଟିଗ୍ରେଡ଼ର ଟେମ୍ପରେଚର ଆସିବାର ମାନେ ଏକ୍ସପେକ୍ଟେସନ୍ ଅଛି। ସେମାନଙ୍କର ମେଜରମେଣ୍ଟ ବି କରିଛନ୍ତି ଆଗରୁ। ତ ସେଇ ସମୟରେ ଗୋଟେ କମ୍ୟୁନିକେସନ୍ ବ୍ଲାକ୍ଆଉଟ୍ ବି ହେଇଯାଏ। ତାପରେ ସେଟା ଆସିକି ତାକୁ ସେମାନେ ଗୋଟେ ଡିବୁଷ୍ଟିଂ କରିବେ, କାହିଁକିନା ସେ ଗତିଟା କମେଇବାକୁ ପଡ଼ିବ। 27,000ରୁ ଯେତେବେଳେ ଲ୍ୟାଣ୍ଡିଂ କରିବ, ସେତେବେଳକୁ ଗତି ଥିବ 30 କିଲୋମିଟର ପର ଆୱାର। ତ ଏତେ ଲାର୍ଜ ଇଏ, 27,000ରୁ 30 କିଲୋମିଟର, ସେଟା ଡିବୁଷ୍ଟ କରିକି ତାକୁ ଆଣିବେ। ତାପରେ ଡ୍ରଗ୍ ପାରାଚୁଟ୍ ଓପନ୍ କରିବେ, ତାପରେ ମେନ୍ ପାରାଚୁଟ୍ ଓପନ୍ ହେବ, ତାପରେ ସେଟା ଲ୍ୟାଣ୍ଡିଂ କରିବ ପ୍ରାୟ ବହୁତ
ସାର୍, ସମୁଦ୍ର କିମ୍ବା ପାଣିକୁ ହିଁ କାହିଁକି ସାଧାରଣତଃ ଲ୍ୟାଣ୍ଡିଂ ପାଇଁ ବଛା ଯାଇଥାଏ?
ପାଣି ଭିତରେ। ଆକ୍ଚୁଆଲି ଦୁଇ ରକମର ଅଛି। ଲ୍ୟାଣ୍ଡ ମାସରେ ବି କରିହେବ କି ପାଣିରେ କରିହେବ। କିନ୍ତୁ ଲ୍ୟାଣ୍ଡ ମାସରେ ହେଲେ ତାର ଯେଉଁ ଧକ୍କାଟା, ମାନେ ସେ ଏନର୍ଜିଟା ତାକୁ ଡିସିପେଟ୍ କରିବା ପାଇଁ ଲ୍ୟାଣ୍ଡ ମାସଟା ବହୁତ ମାନେ ସେତେବେଳେ ଗୋଟେ ବଡ଼ ଧକ୍କା ଲାଗେ, ସେ ଡ୍ୟାମେଜ୍ ହେବାର ଚାନ୍ସ ଅଛି ଆମର ସ୍ପେସ୍ କ୍ରାଫ୍ଟକୁ। ସେଥିପାଇଁ ସେମାନେ ପାଣିରେ ଇଏ କରନ୍ତି। ତାହେଲେ ପାଣିରେ ଚାରିଆଡ଼େ ତାର ସେ ୱେଭ୍ସରେ ସେ ଇଏଟା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ ପୁରା ସର୍ଫେସରେ। ଆଉ ସେଟା ବି ସକ୍ସେସଫୁଲ୍ ହେଇଛି। କେବଳ ରଷିଆ କରୁଛି ଲ୍ୟାଣ୍ଡ ମାସରେ ବୋଧେ, ଚାଇନା ବୋଧେ ବି ତାଙ୍କର ଅଛି ଲ୍ୟାଣ୍ଡ ମାସ କି ପାଣି, ଦୁଇ ରକମର ତାଙ୍କର ଅଛି। କିନ୍ତୁ ଆମେରିକା, ଇଭେନ୍ ଇଣ୍ଡିଆର ଆମର ଯେଉଁଠି ଅଛି, ଆମର ବି ପ୍ଲାନ୍ ଅଛି ପାଣିରେ ଲ୍ୟାଣ୍ଡ କରିବାର। ଆମର ସ୍ପେସ୍ କ୍ରାଫ୍ଟ ରିକଭରି ଏକ୍ସପେରିମେଣ୍ଟ ଆମେ କରିଥିଲୁ, ପାଣିରେ ରିକଭରି କରିଥିଲୁ ଏ ବେ ଅଫ୍ ବେଙ୍ଗଲରେ।
ଏହା ଶତ ପ୍ରତିଶତ ବିପଦ ମୁକ୍ତ କି?
ପାଣିଟା ବହୁତ ସୁବିଧା।
ହଁ, ବିପଦ ମୁକ୍ତ। ପାଣିଟା ଏତେ ଏତେ ଏନର୍ଜି ଦେବନି ଇଏ ଉପରେ, ମାନେ ଏତେ ଧକ୍କା ଦେବନି। ତାପରେ ଏଇଟା ଡ୍ୟାମେଜ୍ କରିପାରେ ଆଙ୍କର ହେଲ୍ଥ ଉପରେ, ଏଷ୍ଟ୍ରୋନଟ୍ସଙ୍କ ହେଲ୍ଥ ଉପରେ। ସେଥିପାଇଁ ସେମାନେ ଚୁଜ୍ କରନ୍ତି ପାଣିରେ ଲ୍ୟାଣ୍ଡ କରିବା ପାଇଁ।
ଓକେ ସାର୍, ଏହାର ଭିତରେ ତମାମ ଚିତ୍ର ତ ସାମ୍ନାକୁ ଆସୁଛି। ଆମ ସହିତ ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ମଧ୍ୟ ଅଛନ୍ତି। ସାର୍, ସ୍ୱାଗତ କରୁଛି। କିନ୍ତୁ ୟାରି ଭିତରେ ଅନେକ ଗୁଡ଼ିଏ ଭିଜୁଆଲ ଆମେ ଦେଖିବାକୁ ପାଉଛୁ, ଯେଉଁ ଭିଜୁଆଲ ବା ଯେଉଁ ଦୃଶ୍ୟ ଆଜି ସମସ୍ତଙ୍କୁ ଆକୃଷ୍ଟ କରିବ। ଯେଉଁ ସ୍ଥାନରେ କ୍ୟାପସୁଲ ପାଣିରେ ପଡ଼ିଥିଲା, ସେଠି ଡଲଫିନ୍ ମାନେ ଖେଳୁଥିବାର ମଧ୍ୟ ଇଏ ଦୃଶ୍ୟ ଆକାଶ ମାର୍ଗରୁ କଏଦ ହୋଇଛି ଏବଂ ଏ ଭିଜୁଆଲ ଏବେ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ଏବଂ ଯେହେତୁ ସୁନିତା ୱିଲିୟମ୍ସକୁ ଆମେ ଫେରିବାର ଅପେକ୍ଷା କରି ରହିଥିଲୁ, ସେଥିପାଇଁ କୁହାଯାଇପାରେ ଯେ ସୁନିତା ୱିଲିୟମ୍ସକୁ welcome କରିବା ପାଇଁ, ସ୍ୱାଗତ କରିବା ପାଇଁ ଡଲଫିନ୍ ମାନେ କ୍ୟାପସୁଲ ଚାରିପଟେ ମଧ୍ୟ ଖେଳୁଥିଲେ। ଏହାକୁ ନେଇ ବା କିଛି ଏଭଳି ଲେଖା ସହିତ ଇଣ୍ଟରନେଟରେ ଇଏ ଭିଡ଼ିଓ ବି ସାମ୍ନାକୁ ଆସିଲାଣି ଯେ ଯେତେବେଳେ କ୍ୟାପସୁଲ ପାଣିରେ ପଡ଼ିଥିଲା ଆଉ ବୋଟ୍ ପହଞ୍ଚି ତାକୁ ଉଦ୍ଧାର କରୁଥିଲେ, ଜାହାଜ ନିକଟକୁ ନେଉଥିଲେ, ସେତେବେଳେ ଡଲଫିନ୍ ମାନେ ମଧ୍ୟ କ୍ୟାପସୁଲ ଚାରିପଟେ ଖେଳି ବୁଲୁଥିଲେ, ସତେ ଯେମିତି ସେମାନେ ସ୍ୱାଗତ କରୁଥିଲେ ବା welcome କରୁଥିଲେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହିତ ଥିବା ଅନ୍ୟ ମହାକାଶଚାରୀମାନଙ୍କୁ। ଆମ ସହିତ କାର୍ତ୍ତିକ ସ୍ୱାଇଁ ମଧ୍ୟ ଅଛନ୍ତି। ସାର୍, ସ୍ୱାଗତ କରିବି ଆଉଥରେ ଆପଣଙ୍କୁ। ଯେତେବେଳେ କ୍ୟାପସୁଲ ପାଣିରେ ପଡ଼ିଲା, ସେ ମୁହୂର୍ତ୍ତ ବା ସେଇ ସମୟର ଭିଜୁଆଲ ଦେଖିବା ପରେ କ'ଣ ଅନୁଭବ କଲେ ଆପଣ? ଖୁସି ଲାଗିଲା ନା ନାହିଁ?
କହିବାକୁ ଗଲେ ସୁନିତା ୱିଲିୟମ ଏବଂ ଅନ୍ୟ ମହାକାଶ ଯାତ୍ରୀମାନଙ୍କୁ ପୃଥିବୀର ପ୍ରତ୍ୟାବର୍ତ୍ତନ ଲାଗି ଜଳ, ସ୍ଥଳ, ଆକାଶ ଆଜି ମାନେ ପ୍ରସ୍ତୁତ ଥିଲା, ସେଇଭଳି କଥା ମୁଁ ଶୁଣୁଛି। ଆପଣ ଯେଉଁ ଭିଜୁଆଲ୍ ସବୁ ଦେଖିଲେ, ଡଲଫିନ୍ ମାନେ ମଧ୍ୟ ଡ୍ରାଗନ୍ ମହାକାଶ ଯାନର ଚାରିପାଖରେ ବୁଲୁଥିଲେ। ଏବଂ କେବଳ ସେତିକି ନୁହେଁ, ତା ଆଗରୁ ଆପଣମାନେ ଦେଖିଥିବେ ଯେତେବେଳେ ଡ୍ରାଗନ୍ ଯେଉଁ କ୍ରିଉ 9 ଯେତେବେଳେ ଯାଇ ପହଞ୍ଚିଥିଲେ ଏବଂ ସେତେବେଳେ ମହାକାଶ ଯେଉଁ ଷ୍ଟେସନରେ ଯେଉଁ ପ୍ରକାର ଖୁସିର ଗୋଟେ ମାହୋଲ ଥିଲା ଏବଂ ସେମାନେ ପରସ୍ପରକୁ ଧରି ଯେପରି ନାଚ କରିଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ, ତେଣୁ ସେଇଠାରୁ ହିଁ ଆରମ୍ଭ ହୋଇଥିଲା, ସତ କଥା କହିବାକୁ ଗଲେ, ଏମାନଙ୍କର ପୃଥିବୀର ପ୍ରତ୍ୟାବର୍ତ୍ତନର ଯାତ୍ରା। ତେଣୁ ଏମାନେ ଯେତେବେଳେ ପୃଥିବୀରେ ପହଞ୍ଚନ୍ତି, ଆପଣମାନେ ଯାହା ସବୁ ମୁଁ ବିଭିନ୍ନ ମାଧ୍ୟମରେ ଦେଖୁଛି ଏବଂ ଆପଣମାନେ ବି ଦେଖାଉଥିବେ ଯେ ଭାରତ ଏବଂ ସାରା ବିଶ୍ୱରେ ଲୋକମାନେ ଏହାକୁ ଗୋଟେ ଉତ୍ସବ ବୋଲି ପାଳନ କରୁଛନ୍ତି। ଆଉ ବିଶେଷ କରି ଗୁଜୁରାଟରେ ଆପଣମାନେ ଦେଖିଥିବେ ସେମାନେ କେମିତି ପ୍ରାର୍ଥନା କରୁଛନ୍ତି ଏବଂ କେମିତି ବାଣ ଫୁଟାଉଛନ୍ତି ଏବଂ କେମିତି ନାଚ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଗୋଟେ କଥା ଥିଲା ଯେ ଆଗରୁ କେବଳ କ୍ରିକେଟ ଆମର ଭାରତୀୟମାନଙ୍କୁ ଏକାଠି କରିପାରୁଥିଲା, ଆଜି ବିଜ୍ଞାନ ମଧ୍ୟ ଭାରତୀୟମାନଙ୍କୁ ଏକାଠି କରିପାରୁଛି, ଯାହା ପ୍ରମାଣିତ ହୋଇଛି ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 3 ଏସବୁ ସମୟରେ ମଧ୍ୟ। ତେଣୁ ଏହି ପ୍ରକାର ଯେଉଁ ପ୍ରକାର ଦୃଶ୍ୟ ଆପଣ ଦେଖୁଛନ୍ତି, ହୁଏତ ପ୍ରକୃତି ବି ପ୍ରସ୍ତୁତ ଥିଲା ଯେ ସୁନିତା ୱିଲିୟମକୁ ପୃଥିବୀକୁ ଅଭ୍ୟର୍ଥନା ଜଣାଇବାକୁ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଯେତେବେଳେ ଏମିତି ଲ୍ୟାଣ୍ଡିଂର ପ୍ରକ୍ରିୟା ରହିଥାଏ ବା ପ୍ରତ୍ୟାବର୍ତ୍ତନ କରିବାର ସମୟ ରହିଥାଏ, ଗୋଟେ ସଫ୍ଟ ଲ୍ୟାଣ୍ଡିଂ ପାଇଁ, ସୁରକ୍ଷିତ ଲ୍ୟାଣ୍ଡିଂ ପାଇଁ ପାଣିପାଗ ସଠିକ ରହିବା କେତେ ଗୁରୁତ୍ୱ ରଖେ? ଶ୍ରୀଯୁକ୍ତ ରଥ, ଆପଣ ଶୁଣିପାରୁଛନ୍ତି?
ନା, ଆପଣ ଆଉଥରେ
ମୁଁ କହିଲି, ସଫ୍ଟ ଲ୍ୟାଣ୍ଡିଂ ପାଇଁ ବା ସୁରକ୍ଷିତ ଲ୍ୟାଣ୍ଡିଂ ପାଇଁ ସଠିକ ପାଣିପାଗ କେତେ ଗୁରୁତ୍ୱପୂର୍ଣ୍ଣ?
ହଁ, ପାଣିପାଗ ତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସେମାନେ ବି ଚେକ୍ କରିଥିଲେ ଯେ ଫ୍ଲୋରିଡା ସେଇ ସମୟରେ ପାଣି ମାନେ ପୁରା ଇଏ ଥିଲା, ନର୍ମାଲ ୱିଣ୍ଡ ସ୍ପିଡ଼ ବେଶୀ ହେଲେ ସେ ପାରାଚୁଟ୍କୁ ଡେଞ୍ଜର ହେଇପାରେ। ପାରାଚୁଟ୍ ଯେଉଁଟା ଦୁଇଟା ବ୍ରଡ୍ ପାରାଚୁଟ୍ ଆଉ ମେନ୍ ପାରାଚୁଟ୍ ଯେଉଁ ଓପନ୍ ହେବ, ସେଟା ଯଦି ଟିକେ ବେଶୀ ୱିଣ୍ଡ ସ୍ପିଡ଼ ବେଶୀ ଥାଏ ତ ସେଟା ଲ୍ୟାଣ୍ଡିଂ କରିବାକୁ ସେମାନେ ଡିଲେ କରିପାରନ୍ତି। ସେଥିପାଇଁ ଗୋଟେ ଦିନ ଆଗେଇ ଦେଲେ ସେମାନେ ମାନେ ଲ୍ୟାଣ୍ଡିଂ ପାଇଁ। ତ କାହିଁକିନା ଏଇ ସମୟରେ ପୁରା ବହୁତ କ୍ଲିୟର ଥିଲା, ମାନେ ପବନ ବେଶୀ ନଥିଲା ଆଉ ବହୁତ ବହୁତ ସୁନ୍ଦର ଇଏ ଥିଲା, ୱେଦର ଥିଲା ସେ ସମୟରେ ଫ୍ଲୋରିଡାରେ। ତ ସେମାନେ ଲ୍ୟାଣ୍ଡିଂ କଲେ ବହୁତ ସ୍ମୁଥଲି ଆଉ କିଛି ଅସୁବିଧା ହେଇନି।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ
ତାପରେ ଆମେ ଦେଖିଛୁ ଏଇଟା ଲ୍ୟାଣ୍ଡିଂ ବେଳେ ସେ ଆପଣ ଯେ କହିଲେ
ଆଜ୍ଞା ସାର୍।
ସେ ଡଲଫିନ୍ସ ବୁଲିବାର ସେଟା ବହୁତ ମାନେ କ୍ଲିୟରଲି ଦେଖା ହେଉଥିଲା। ତ ବହୁତ ମାନେ ଏଇଟା ବହୁତ ଇଏ ଥିଲା। କାର୍ତ୍ତିକ ବାବୁ ଯାହା କହିଲେ, ଜଳସ୍ଥଳ, ଆକାଶ ସବୁ ଜାଗାରେ ମାନେ ସେଲିବ୍ରେଟ୍ ହେଉଥିଲା ତାଙ୍କର ରିଟର୍ଣ୍ଣଟାକୁ।
ଫେରିବାକୁ ସମସ୍ତେ ଅପେକ୍ଷା କରି ରହିଥିଲେ, କାରଣ ଦୀର୍ଘ ସମୟ ଧରି କେବେ ଫେରିବେ ବୋଲି ଆମେ ସବୁବେଳେ ଆଲୋଚନା କରି ଆସିଛୁ। ଆଉ ଯେତେବେଳେ ଫେରୁଛନ୍ତି, ସେତେବେଳେ ତ ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳିଯିବା ବେଶ ସ୍ୱାଭାବିକ। ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଏଇ ଯେଉଁ 17 ଘଣ୍ଟାର ଯାତ୍ରା, ଇଏ ଯାତ୍ରା କେମିତି ରୁହେ? ତା ଭିତରେ ସେମାନେ କ'ଣ କରନ୍ତି? କ୍ୟାପସୁଲ ଭିତରେ କ'ଣ କରନ୍ତି? 17 ଘଣ୍ଟା ଧରି ପୁରା ସମୟ କେମିତି ବିତେ?
ଦେଖନ୍ତୁ, ଏଇସବୁ ପ୍ରକ୍ରିୟା ଲାଗି ସେମାନଙ୍କୁ ଯଥେଷ୍ଟ ପ୍ରଶିକ୍ଷଣ ଦିଆଯାଇଥାଏ। ଆପଣମାନେ ଜାଣିଥିବେ, ରଷିଆର ଯେତେବେଳେ ସେମାନଙ୍କର କୌଣସି ଯାନ ଲ୍ୟାଣ୍ଡିଂ କରେ, ସେମାନେ 3-4 ଘଣ୍ଟା ଭିତରେ ଲ୍ୟାଣ୍ଡିଂ କରନ୍ତି। କିନ୍ତୁ ଯେଉଁ ନାସାର ଆମର ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନର ଯେଉଁ ପ୍ରକାର ତାଙ୍କର ପ୍ରକ୍ରିୟା ରହିଛି ଯେ ଅନଡକିଂ ହେବ, ଯାନଠାରୁ ଅଲଗା ହେବ, ଅଲଗା ହେଲା ପରେ ସେମାନେ ପୃଥିବୀର ଚାରିପାଖରେ କିଛି ଥର ବୁଲିବେ ଏବଂ ଉପଯୁକ୍ତ ସମୟ ଯେତେବେଳେ ଆସିବ, ସେମାନେ ପୃଥିବୀ ଆଡ଼କୁ ଯାତ୍ରା ଆରମ୍ଭ କରିବେ। ତେଣୁ ଅଶୋକ ସାର୍ ଯାହା କହିଲେ ଗୋଟେ କଥା ଯେ ଏଇ ସବୁ ପ୍ରକ୍ରିୟା ଲାଗି ଯଥେଷ୍ଟ ଲକ୍ଷ୍ୟ ରଖାଯାଇଥାଏ ଜଳବାୟୁ ଉପରେ ଏବଂ ଯଦି ଆପଣ ଦେଖିବେ, ସେହି ସମୟରେ କୌଣସି ପ୍ରକାର ସାଇକ୍ଲୋନିକ୍ ଜିନିଷ, ଯଦି ବାତ୍ୟାର କିଛି ଆଶଙ୍କା ଥିବ କିମ୍ବା କୌଣସି ପ୍ରକାର ଥିବ, ତେଣୁ ଏସବୁ ଜିନିଷକୁ ଲକ୍ଷ୍ୟ ରଖିକିରି ଏଇସବୁ ଯେଉଁ ଯୋଜନା କରାଯାଇଥାଏ ଏବଂ ପ୍ରୋଗ୍ରାମ କରାଯାଇଥାଏ। ତେଣୁ ଯାହା ଆପଣ ଦେଖିଲେ ଯେ ଏଇ ଯେଉଁ ସମୟରେ ଆପଣ ଦେଖିଥିବେ, ସେମାନେ ଗୋଟେ ପ୍ରକାର ଗୋଟେ ଗୋଟେ ଜାଗାରେ କହିବାକୁ ଗଲେ ଯେମିତି ଗୋଟେ ପ୍ରକାର ବନ୍ଧା ହେଇକି ରହିଥିଲେ ଏବଂ ସେମାନଙ୍କୁ ସବୁ ଠିକ୍ ଇଏରେ
ଯେମିତି ସାଧାରଣତଃ ବିମାନରେ ଯାତ୍ରା କରିବା ସମୟରେ ବେଲ୍ଟ ବନ୍ଧା ବା ସିଟ୍ ବେଲ୍ଟ ବନ୍ଧା ହେଇଥାଏ, ଆମେ ସେଇଭଳି ଦୃଶ୍ୟ ସାର୍ ଦେଖିବାକୁ ପାଉଥିଲୁ। ଆଲୋଚନା କରିବା ଏ ବାବଦରେ ଆଗକୁ ମଧ୍ୟ।